ଜୟ ଜଗନ୍ନାଥ। ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ତ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ବନିଥିବ। ତେବେ ନିଶ୍ଚୟ ଥରେ ମୋ ପରି ଫୁଲକୋବି ଆଳୁ ତରକାରୀ ବନେଇ ଦେଖନ୍ତୁ, କେତେ ବଢ଼ିଆ ବନୁଛି ଆଉ କେତେ ଟେଷ୍ଟି ବନୁଛି ନିଶ୍ଚୟ ଜାଣିପାରିବେ। ଏବଂ ଏହିପରି ଫୁଲକୋବି ଆଳୁ ଝୋଳ ବନେଇବା ପାଇଁ ଆଉ ଲେଟ୍ କାହିଁ କରିବା, ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଏଠି ମୁଁ ଫୁଲକୋବି 500 ଗ୍ରାମର ନେଇଛି। ଏଠି ବଡ଼ ବଡ଼ ପିସେସ୍ରେ ଫୁଲକୋବି କାଟି ନେଇଛି ଏବଂ ଆଳୁକୁ ମଧ୍ୟ ଏଠି ମୁଁ ଦୁଇଟି ନେଇଛି। ଏଠି ଆଳୁକୁ ମଧ୍ୟ ଏହିପରି ସ୍କୋୟାର ପିସେସ୍ରେ କାଟି ନେବେ। ଏବେ ଚାଲନ୍ତୁ ଆମେ ତାର ମସଲା ରେଡ଼ି କରିବା। ଏବେ ମସଲା ପାଇଁ ଏଠାରେ ମୁଁ 4 ବଡ଼ ଚାମଚ ତେଲ ନେଇଛି ଏବଂ 1 ଚାମଚ ଜିରା ଫୁଟେଇ ନେଇଛି। ଶୁଖିଲା ଲଙ୍କା ଏବଂ ଗୁଜୁରାତି ଡାଲଚିନି ଏଠି ଫୁଟେଇ ନେବା ଏବଂ ଗୋଟେ ତେଜପତ୍ର ମଧ୍ୟ ଏଠି ଫୁଟେଇ ନେଇଛି। ଆମର ଏଠି ମସଲା ଫୁଟି ଆସିଲାଣି। ଏବେ ସେଥିରେ 1 ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବା ଏବଂ 1 ଚାମଚର ହଳଦୀ ପାଉଡ଼ର। ଏସବୁ ପକାଇ ନେଇ ସାରିଲା ପରେ ଆମେ ପିଆଜକୁ ଏଠି ପକାଇ କିଛି ସମୟ ପାଇଁ ପିଆଜକୁ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଆମେ ଫ୍ରାଏ କରିନେଲେ ଆମର ତରକାରୀ ବହୁତ ହି ବଢ଼ିଆ କଲର୍ ଆସିଯିବ। ଏବେ ଦେଖନ୍ତୁ, ପିଆଜକୁ ଏଠି ଭାଜିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଆମେ ପିଆଜକୁ କିଛି ସମୟ ଫ୍ରାଏ କରିନେବା। ଏଠାରେ 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପିଆଜର ମଧ୍ୟ କଲର୍ ହେଇ ଆସିଲାଣି ଆଉ ପିଆଜ ମଧ୍ୟ ଏଠି ଫ୍ରାଏ ହେଇ ଆସିଲାଣି। ଏହିପରି ଭାବରେ ଫୁଲକୋବି ଆଳୁ ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ବନେ। ଏବେ ତ ଆସିଗଲାଣି ଶୀତ ଦିନ। ଏବେ ତ ଦେଶୀ ଫୁଲକୋବି ମାର୍କେଟରେ ଆଭେଲେବୁଲ୍ ମିଳୁଛି। ତେବେ ଦେଶୀ ଫୁଲକୋବିରେ ହିଁ ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବଂ ଆମର ଟେଷ୍ଟି ଫୁଲକୋବି ଆଳୁ ଝୋଳ ବନାଇବା ପାଇଁ ଆମର ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବେ ତ ଏଠି ଆମର ପିଆଜ ଫ୍ରାଏ ହେଇ ଆସିଲାଣି। ଏବେ ଏଠି ଆମର ମସଲା ରେଡ଼ି କରିବା। ତେବେ ଚାଲନ୍ତୁ, ଏଠାରେ ଆମକୁ 2ରୁ 3 ମିନିଟ୍ ଏଠି ପିଆଜ ଫ୍ରାଏ କରିବାକୁ ଟାଇମ୍ ଲାଗିଛି। ପିଆଜ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ରେଡ଼ି କରିବା। ମସଲାରେ ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଏଠାରେ ଅଦା ରସୁଣର ପେଷ୍ଟ ଏଠି ପକାଇ ନେବା। ଏଠାରେ ମୁଁ 3 ଚାମଚ ଟୋଟାଲ୍ ଅଦା ରସୁଣ ପେଷ୍ଟ ପକାଇଛି। ଏପରି ଭାବରେ ମସଲା ପକାଇ ସାରିଲା ପରେ ଆମେ ତେଲ ଓ ପିଆଜ ସହିତ ଭଲସେ ତାକୁ କଷି ନେବା। ଏପରି ଭାବରେ 2ରୁ 3 ମିନିଟ୍ ଏଠି ମସଲାକୁ ଭଲସେ କଷିବା, ମିଡ଼ିୟମ୍ ଫ୍ଲେମ୍ରେ କଷିବା, ନହେଲେ ଆମର ଅଦା ରସୁଣର ସ୍ମେଲ୍ ରହିବ ଆଉ ତରକାରୀ ଭଲ ଲାଗିବନି। ଏପରି ଭାବରେ ଭଲସେ ଆମେ ତାକୁ କଷି ନେବା। ଏଠାରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ଦେଖନ୍ତୁ, ଆମର ମସଲାର କଲର୍ କେତେ ବଢ଼ିଆ ଆସିଗଲାଣି। ଏପରି ଭାବରେ ଏଠି କଷି ନେବା। ଏହି ପ୍ରୋସେସ୍ରେ କୋବି ତରକାରୀ ବନାନ୍ତୁ, ଦେଖିବେ ବଢ଼ିଆ ଆମର ରେଡ଼ି ହେବ। ଏପରି ମସଲା ଏଠି କଷି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ମଧ୍ୟ ଆସିଛି। ଏବେ କଷି ହେଲା ପରେ ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ଏଠି ଗୋଟେ ଟମାଟୋ ଆଡ଼୍ କରିଛି ମିଡ଼ିୟମ୍ ସାଇଜ୍ରେ। ଏଠି ଅଧିକ ଟମାଟୋ ଆଡ଼୍ କରିବେନି, କାରଣ ଟମାଟୋର ଖଟା ଆସିଲେ ଆମର କୋବିର ଝୋଳର ଟେଷ୍ଟ ଜମାରୁ ଆସିବନି। ତେଣୁ ଏଠି ଟମାଟୋ କମ୍ ହିଁ ପକାଇବା। ତେଣୁ ଗୋଟେ ଟମାଟୋ ଏଠି ମୁଁ ଆଡ଼୍ କରିଛି। ଏବେ ଟମାଟୋକୁ ମଧ୍ୟ ମୁଁ ମସଲା ସାଙ୍ଗରେ ଭଲସେ କଷି ନେବି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଟମାଟୋ ଆମର ଜଲ୍ଦି ସିଝିଯିବ। ଏପରି ଭାବରେ ପକାଇ ସାରିଲା ପରେ ଟମାଟୋକୁ ଏଠି ଆମେ କଷିବା ପାଇଁ ଛାଡ଼ି ନେବା। ଟମାଟୋକୁ ସିଝିବା ପାଇଁ ଏଠାରେ 2ରୁ 3 ମିନିଟ୍ ଆମେ ଛାଡ଼ି ନେବା। 2ରୁ 3 ମିନିଟ୍ ପରେ ଦେଖିବେ ଆମର ଟମାଟୋ ବଢ଼ିଆ ସେ ସିଝିଯିବ। ଏପରି ଭାବରେ ଆମେ ତାକୁ ସିଝିବା ପାଇଁ ଛାଡ଼ି ନେବା। କିଛି ସମୟ ପାଇଁ ଢାଙ୍କି ନେବା। ଢାଙ୍କି ନେଲେ ଏଠି ଟମାଟୋ ମଧ୍ୟ ଜଲ୍ଦି ସିଝି ଯାଇଥାଏ ଆଉ ମସଲାର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏପରି ଭାବରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଦେଖିବା ଆମର ମସଲା କେତେ ବଢ଼ିଆ ବନିଯାଇଛି, ସିଝି ମଧ୍ୟ ଗଲାଣି ଟମାଟୋ। ଏପରି ଭାବରେ ସବୁତକ ଆମେ ଏଠି ମିଶାଇ ନେବା। ଏବେ ଏପଟେ ମସଲା ହଉ ହଉ ଆମେ ଚାଲନ୍ତୁ କୋବି ଆଉ ଆଳୁକୁ ଫ୍ରାଏ କରିନେବା। ଏଠାରେ ମୁଁ ଆଉ ଗୋଟେ କଡ଼େଇରେ ତେଲ ନେଇଯାଇଛି। ଏଥିରେ ମୁଁ କୋବିକୁ ଫ୍ରାଏ କରିନେବି। ଏବେ ତ ଆମର ଏଠି ପୁରା ଦେଶୀ କୋବି ଅଛି ଆଉ କଅଁଳିଆ କୋବି, ତେଣୁ ଏଠି କୋବିକୁ ଫ୍ରାଏ ପାଇଁ ବହୁତ କମ୍ ସମୟ ଲାଗିବ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଏଠି କୋବିକୁ ଫ୍ରାଏ କରିନେବି। ଏପରି ଭାବରେ କୋବିକୁ ଆମେ ଫ୍ରାଏ ହେବା ପାଇଁ ଲାଗିବ ଏଠାରେ ହାର୍ଡ଼ଲି 2ରୁ 3 ମିନିଟ୍ ଲାଗିବ, କାରଣ ଆମର କୋବି ଏଠି ବହୁତ ହି ସଫ୍ଟ ଅଛି। ଏବେ ଦେଖନ୍ତୁ, ଫ୍ରେଶ୍ କୋବି ଅଛି, ତେଣୁ ଜଲ୍ଦି ଏଠି ଆମର କୋବି ସିଝିକି ରେଡ଼ି ହେଇଯିବ। ଏହି ସମୟ ଭିତରେ ଆମେ ମସଲାକୁ ଦେଖିନେବା। ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସିଝିଗଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ମସଲା ଏଠି ଟମାଟୋ ସହିତ ଭଲସେ ମିଶାଇ ନେବା। ଏପରି ଭାବରେ ମିଶାଇ ଆମେ ତାକୁ 2ରୁ 3 ମିନିଟ୍ ଆଉ ଆମେ ଏଠି ଫ୍ରାଏ କରିନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିନେଇ ତାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ି ନେବା ସିଝିବା ପାଇଁ, କାରଣ ଏଠି ମସଲାକୁ ଢାଙ୍କି ନେବେ ଆଉ ମସଲା ଭଲସେ ସିଝିବା ଦରକାର। ଯେତେ ଆମର ମସଲା ଭଲସେ ପରଫେକ୍ଟ ବନିବ, ଆମର ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତେଣୁ ମସଲା କଲାବେଳେ ଜମାରୁ ବି ହେଳା କରିବେନି, ବହୁତ ହି ଭଲସେ ମସଲାକୁ ଏଠି ଫ୍ରାଏ କରିବାର ଅଛି। ତେବେ ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସିଝିଗଲାଣି ଆଉ ଆମର ମସଲାର କଲର୍ ମଧ୍ୟ କେତେ ବଢ଼ିଆ ଆସିଗଲାଣି। ଏପରି ଭାବରେ ଆମେ ତାକୁ ସିଝେଇ ନେବା।
ଏବେ ଏଠି 1 ଚାମଚର ଗରମ ମସଲା ଆଡ଼୍ କରିନେଇଛି ଏବଂ ଗରମ ମସଲା ଆଡ଼୍ କଲା ପରେ ମିଶାଇ ନେବା।
କେତେ ବଢ଼ିଆ ଆମର ବନିଯାଇଛି। ଏବେ ଆଉ କିଛି ସମୟ 1ରୁ 2 ମିନିଟ୍ ଲାଗିବ ମସଲାକୁ ଆମେ ତାର ପାଣି ମରିବା ପାଇଁ ଯାଏ ଆଉ ତେଲଟା ସେପାରେଟ୍ ହେବା ଯାଏ ମସଲାକୁ ଆମେ ତାକୁ ୱେଟ୍ କରିବା।
ତେଲରୁ ଯେତେବେଳେ ମସଲା ଆମର ସେପାରେଟ୍ ହେବ, ସେତେବେଳେ ଆମର ମସଲା ଯାଇକି ରେଡ଼ି ହେବ। ଦେଖନ୍ତୁ, ମସଲା ଏଠି ସିଝି ଆସିଲାଣି, ତେଲ ମଧ୍ୟ ଅଲଗା ହେଉଛି। ତେବେ ଆଉ କିଛି ସମୟ 2ରୁ 3 ମିନିଟ୍ ଏଠି ମସଲାକୁ ସିଝିବା ପାଇଁ ଆମେ ଛାଡ଼ି ନେବା। ଏବେ ତାକୁ ଢାଙ୍କୁଣୀ ବନ୍ଦ କରିନେବା। ଏଠି ମସଲାକୁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖିବା ଆମର କୋବି ଫ୍ରାଏ କରିଥିଲେ, କୋବି କେତେ ଦୂର ଫ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, କୋବି ବି ଆମର ବଢ଼ିଆ ସେ ଫ୍ରାଏ ହେଇ ଆସିଲାଣି ଆଉ ବିଲକୁଲ କଲର୍ ମଧ୍ୟ ବଢ଼ିଆ ଚେଞ୍ଜ ହେଇଗଲାଣି। ଏହିପରି ଭାବରେ ହେଇଗଲେ ଆମେ ଏଠି କୋବିକୁ ବାହାର କରିନେବା। ଏଠିକୁ ଆମକୁ କୋବିକୁ ଛାଣିବାର ନାହିଁ, ଆମକୁ କମ୍ ତେଲରେ ଫ୍ରାଏ କରିବାର ଅଛି ଆଉ ବହୁତ ହି ବଢ଼ିଆ ମଧ୍ୟ ବନିଯିବ। ଆଉ ଆଳୁକୁ ମଧ୍ୟ ଏଠି ତାପରେ ମୁଁ ଫ୍ରାଏ କରିନେବି। ଆଳୁକୁ ଏଠି ଫ୍ରାଏ କରିକି ହିଁ ପକାଇବେ, ଦେଖିବେ ଆମର କୋବି ଝୋଳରେ ବହୁତ ହି ଟେଷ୍ଟ ଆସିବ। ଏଠି ଆମର ମସଲା ମଧ୍ୟ ଦେଖନ୍ତୁ ରେଡ଼ି ହେଇଗଲାଣି ବିଲକୁଲ। ଏଠି ତେଲ ଆମର ସେପାରେଟ୍ ହେଇଗଲାଣି ଆଉ ମସଲା ମଧ୍ୟ ଏଠି ରେଡ଼ି ହେଇଗଲାଣି। ଆଉ କଲର୍ ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି ଆଉ ବହୁତ ହି ବାସ୍ନା ଆସୁଛି କି ବହୁତ ହି ବିଲକୁଲ ଟେଷ୍ଟି ସ୍ମେଲ୍ ଆସୁଛି। ତେବେ ଚାଲନ୍ତୁ, ଏହିପରି ମସଲା ଆମର ରେଡ଼ି କରିନେବା। ଆଉ ଆମର ମସଲା ରେଡ଼ି ହେଇ ଆସିଲାଣି ଆଉ ତ ବହୁତ ହି କମ୍ ସମୟରେ ଆମର କୋବି ଆଳୁ ଝୋଳ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ, ଏବେ ତ ମସଲା ରେଡ଼ି ହେଇଯାଇଛି, କୋବି ଆଳୁକୁ ମସଲାରେ ପକାଇ ନେବା ଏବଂ ଏହିପରି ଭାବରେ କୋବି ଆଳୁକୁ ଆମେ ଏଠି କଷି ନେବା, ମସଲା ସହିତ ଭଲସେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ମସଲାକୁ କଷି ନେଇଛି। ଏଠାରେ 2ରୁ 3 ମିନିଟ୍ ଆମେ କୋବିକୁ ଭଲସେ କଷିବା, ତେବେ ଆମର କୋବି ଝୋଳ ବହୁତ ହି ଟେଷ୍ଟି ଲାଗିବ। ଏପରି ଭାବରେ ଏଠି କଷିବା। ଦେଖନ୍ତୁ, କେତେ ବଢ଼ିଆ ଆମର କୋବି ଆଳୁର କଲର୍ ଆସିଛି ଆଉ ମସଲା ମଧ୍ୟ ବଢ଼ିଆ ବନିକି ରେଡ଼ି ହେଇଛି। ଏହିପରି ଭାବରେ ଆମେ ଏଠି କଷି ନେବା ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିକି କଷିବେ। ଏବେ ଦେଖନ୍ତୁ, ଏହିପରି ଭାବରେ ରେଡ଼ି ହେଇଗଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ପାଣି ଏଠି ଗରମ ପାଣି ନିଶ୍ଚୟ ଆଡ଼୍ କରିବେ, ଏବେ ଆମର ତରକାରୀର ସ୍ୱାଦ ବହୁତ ହି ଭଲ ରହିବ। ତେବେ ଏହିପରି ଭାବରେ ଆଡ଼୍ କରିସାରିଲା ପରେ ଏଠି ଆମର ଝୋଳ ଅନୁଯାୟୀ ପାଣି ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ ପାଣି ଏଠି ଆଡ଼୍ କରିଛି। ଏଠାରେ ମୁଁ 4 କପ୍ର ପାଣି ଆଡ଼୍ କରିଛି। ଏବେ ଆଡ଼୍ କରିସାରିଲା ପରେ ମୁଁ ତାକୁ ସବୁ ମିଶାଇ ନେବି। ଏବେ ଏହିପରି ଭାବରେ ଆମେ ମିଶାଇ ନେଇ ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଫୁଲକୋବି ଆଳୁ ଆମର ଫୁଟିବାକୁ ଲାଗିଛି। ଏହିପରି ଭାବରେ ଆମେ 3ରୁ 4 ମିନିଟ୍ ଏଠି ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ଝୋଳର କଲର୍ ଆସିଛି। ଏପରି ଭାବରେ ଫୁଟି ଆସିଲାଣି ଏବଂ ବନିଗଲାଣି ଆମର ଫୁଲକୋବି ଆଳୁ ଝୋଳ। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା ଏବଂ ରେଡ଼ି ହେଇଯାଇଛି ଆଜିର ଆମର ଗରମା ଗରମ ଫୁଲକୋବି ଆଳୁ ଝୋଳ। ଆକୁ ଭାତ ସହିତ, ପରଟା ସହିତ କିମ୍ବା ରୁଟି ସହିତ କିମ୍ବା ପୁରୀ ସହିତ ମଧ୍ୟ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି,
ବାଏ ବାଏ।